ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ମର୍ଣ୍ଣିଂରେ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଆମେ ପ୍ଲାନିଂ କରୁଛୁ ଯେ ଆଜି ଟିକେ ଚିକେନ୍ ଫିକେନ୍ କିମ୍ବା ମଟନ୍ ଫଟନ୍ କରିବାର ବ୍ୟବସ୍ଥା ରଖିଛୁ। ଆଉ ମୁଁ ଆଉ ମୋ ସାନ ଭାଇକି ଯିବା ଆଉ କିଛି ସମୟ ପରେ ମାର୍କେଟ, ଆଉ ସେଠି ଯାହା ବି ଆଣିବା ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ତ ସମୟ ଆସିକି ପହଞ୍ଚିଲାନି, 7ଟା ହେଲାଣି। ବର୍ଷା ପ୍ରବଳ, ଖରା ବି ବହୁତ ଜୋର ଛାଡ଼ିଛି। ତ ଚାଲନ୍ତୁ, ମାର୍କେଟ ଗଲେ ଆପଣମାନଙ୍କୁ ଯାହା ବି ହେବ ଦେଖିବେ।
ତ ସାଙ୍ଗମାନେ, ମୁଁ ଆସିକି ମଟନ୍ ଦୋକାନରେ ପହଞ୍ଚିକି ଦେଖିଲି କି ଆଉ ଏଠି ଅଲରେଡ଼ି ମରା ସରିଲାନି ଚାରି ପାଞ୍ଚଟା, ଆଉ ବର୍ତ୍ତମାନ ଏଇଟା ଗୋଟେ ଚାଲିଛି। ଆଉ ଏଇ ମାଂସଟା ବହୁତ ଫ୍ରେଶ୍ ବି ଅଛି। ଆଉ ସମୟ 8ଟା ହେଲାଣି, 8ଟା ଭିତରେ ପ୍ରବଳ ଭିଡ଼ ହେଇଗଲାଣି। ତ ଯାହା ହଉ, ଠିକ୍ ସମୟରେ ମୁଁ ପହଞ୍ଚି ଭଲ ଚିକେନ୍ ହିଁ ଭଲ ମଟନ୍ଟା ହିଁ ନେଇକି ଯାଉଛୁ। ଆଉ ଏଠି ମଟନ୍ ନେଇକି ଗଲା ପରେ ମୋତେ ପୁଣି ଆଉ ଚିକେନ୍ ଆଉ ଥରେ ନେବା ପାଇଁ ପଡ଼ିବ, କାହିଁକିନା ଆମ ଘରେ ସବୁ ଚିକେନ୍ ଯିଏ କିଏ ଖାଏ, ମଟନ୍ ବି କିଏ ଖାଏ।
ଦିଅ, ଭଲ ଭଲ ଦେଖିକି ଟିକେ ଦେବ।
ତ ଏଠି ମଟନ୍ ନେଇସାରିଲିଣି, ଆଉ ଅଳ୍ପ ସମୟ ପରେ ଏଠି ବାହାରିବି ଆଉ ଯାଇକି ଚିକେନ୍ ଦୋକାନରେ ଏବେ ପହଞ୍ଚିବି। ତ ଏବେ ଚିକେନ୍ ଦୋକାନକୁ ବାହାରିଲି। ଗାଡ଼ିଟା ତ ମୁଁ ଚଢ଼ୁନାହିଁ, ସାନ ଭାଇ ଚଢ଼ୁଛି, ମୁଁ ପଛରେ ବସିଛି। ତ ଚିକେନ୍ ଦୋକାନକୁ ଯିବା ବର୍ତ୍ତମାନ। ତ ଚିକେନ୍ ଦୋକାନରେ ବି ଆସିକି ପହଞ୍ଚିଲି, ଆଉ ବହୁତ ସାରା କୁକୁଡ଼ା ବି ଅଛି, ଦେଖିପାରୁଥିବେ। ଏଠି ଆଭେଲେବୁଲ୍ ସବୁବେଳେ ମିଳେ।
ମୋତେ 500 ଦିଅ।
ବାହାରେ ଆଜି ଖରାଟା କେତେ ତାଗଡ଼ା ଅଛି ଦେଖ।
ବିଲାତି କେତେ ନା ଆଜ୍ଞା? 50 ଦିଅ, 250 ଦିଅ। ବିଲାତି ବି କିଛି ନେଇନେଲୁ। ସେଠି ତ ଚିକେନ୍ ନେଲି, ବିଲାତି ନେଇନେଲୁ, ଆଉ ଟିକେ ଗ୍ରୋସରୀ ସଜ ନେଇ ନେବା।
ଗେଟ୍ ବି ପଡ଼ିଲା, ଟ୍ରେନ୍ ଆସିଯିବ ପ୍ରାୟ। ଆଉ
ଟିକେ ମେଡ଼ିସିନ ଷ୍ଟୋରକୁ ଆସିଥିଲି, ଆଉ ଆମର ସେ ଛୋଟ ଛୁଆ ଗୁଣ୍ଡୁରୁ ଛୁଆଟାକୁ ଟିକେ ଝାଡ଼ା ଫାଡ଼ା ଅଛି ହେଇଛି, ତାକୁ ମେଡ଼ିସିନ ନେବା ପାଇଁ ଆସିଥିଲି। ଆଉ ମେଡ଼ିସିନ ନେଇକି ଯିମି। ଏଠି ସିଏ ଆଉ ଜଣକୁ ଦେଉଛନ୍ତି, ଦେଇ ସାରିଲା ପରେ ଆମକୁ ମେଡ଼ିସିନ ଦେବେ। ଆଉ ଏଟା ହେଲା ରେଲୱେ ଗେଟ୍ ପାଖରେ ମେଡ଼ିସିନ ଷ୍ଟୋରଟା, ଆଉ ମୋ ଗାଡ଼ିଟା ସେଇଠି ରୋଡ଼ କଡ଼ରେ ଛିଡ଼ା ହେଇଛି। ଆମକୁ ଦିଅ ଅଦା ରସୁଣ। ଏଇଠି ଅଦା ରସୁଣ ଆଉ ଆଳୁ ସବୁ କିଛି ମିଳିଯିବ। ମାର୍କେଟରୁ ନ ନେଇକି ଏଇଠି ପାଖ ଦୋକାନ କିଛି ନେଇନେନି, ନେଇକି ଯିବା, ଆଉ କିଛି ନେବାର ନାହିଁ।
ମିଠା ଦହି ଦୋକାନକୁ ଆସିଥିଲି କି ଆଉ 5ଟା ମିଠା ଦହି ନେଇନେଲି, ସମସ୍ତେ ଖାଇବା।
ମାର୍କେଟ ଯାଇଥିଲୁ, ମାର୍କେଟିଂ ବି ସାରିଦେଲୁ। ବର୍ତ୍ତମାନ ଆମେ ଘରକୁ ଯାଉଛେ ଆଉ ରାସ୍ତାରେ ଅଛେ। ପ୍ରବଳ ବର୍ଷା ବି ଉଠେଇ ଆସିଲାଣି ଦେଖୁଥିଲେ ତ। ଖରା ସକାଳ ପୁରା ପ୍ରବଳ ଖରା ଥିଲା, ତ ଏଇନା ପୁରା ବର୍ଷା ଢାଙ୍କି ଆସିଲାଣି। ତ ଚାଲ, ଆଉ ଯାହା ବି ହେଉଛି ଦିନଭର ମୁଁ ବ୍ଲଗ୍ରେ ଦେଖାଉଛି। ଏଟା ଟ୍ରେନ୍ ଇଞ୍ଜିନ୍ଟା ଗୋଟେ ଦେଖ, ଡିଜିଟାଲ ଇଞ୍ଜିନ୍ ଷ୍ଟାଇଲ୍ର ଗୋଟେ ଇଞ୍ଜିନ୍ଟା ଅଛି। ଘର ପହଞ୍ଚିଲେ ଆଉ ମାର୍କେଟର ଯାହା ଯାହା ବି ଆସିଲା ତ ସେଇଟା ମୁଁ ଦେଖାଉଛୁ। ହଁ, ଆଧାର ଦେଖି। ହଁ, ଆଉ ଏଠି ଇଲେକ୍ଟ୍ରିକ୍ ଜିନିଷଟା ସେ ଦିଆହେଇଥିଲା ସଜ କରିବା ପାଇଁ, ଏଟା ତ ହେଇନାହିଁ। ଆଉ ଛୁଆମାନଙ୍କ ପାଇଁ ସେଠି ଦହି ବି ଅଣାଯାଇଛି। ଏଟା ଦହି ଖାଇବାକୁ ଛୁଆ ଚପଲ ଡାକିଦେ, ଡାକିଦେ, ଦେଖ ଦେ। ଏସବୁ ଦହି ଅଣାଗଲା ଏଠି, ଦହି ଅଣାଗଲା। ଆଉ ଏଠି ସବୁ ମସଲା ସାମଗ୍ରୀ ଜିନିଷ ସବୁ ଅଣାଗଲା। ଏ ବାବା, ପଡ଼ିଗଲା ରେ। ଏ ସବୁ ମସଲା ସାମଗ୍ରୀ ଜିନିଷ ଆସିଲା, ପୁରା ଆଳୁ ଫାଳୁ ଆଇଲା। ଟିକେ ରସୁଣ ତଳେ ପଡ଼ିଗଲା, ଟିକେ ଉଠେଇ ଦଉ। ଆଉ ଏଠି ବ୍ୟାଗ୍ ଭିତରେ ରହିଲା ଚିକେନ୍ ଆଉ ମଟନ୍ ଟିକେ ରହିଲା, ଏଇଟା ସବୁ ଆଉ ବିଲାତି। ଏସବୁ ଜିନିଷ ରୋଷେଇ ଘର ପାଖକୁ ଉଠେଇଦେବା। ଏଠି ବିଲାତି ବି କାଢ଼ିଦେନି।
ମଟନ୍ ଚିକେନ୍ ଦୁଇ ଜାଗା କାଢ଼ିଦେନି। ଏଠି ଲୁଣ ରହିଲା ନା ନା ଥିଲା, ଏ ବ୍ୟାଗଟା ଥିଲା ଆମର ନା, ଏଗା ସବୁ ରହିଲା। ଆଉ ଚିକେନ୍ ଫିକେନ୍ ମଟନ୍ ଫଟନ୍ ରାନ୍ଧିବା ଟିକେ, ମୁଁ ଆଜି ରାନ୍ଧିମି। ଆଉ ବେଇ ତଳେ ପଡ଼ିଗଲା ଟିକେ, ରସୁଣ ଫସୁଣ ଏକା ପଡ଼ିଗଲା, ଟିକେ ଉଠେଇ ଦେ। କେସା ଲାଗା? ଟେଷ୍ଟି ଲାଗୁଛୁ। ଆଉ ମୁଁ ବି ଏଠି ନେଇଛି ଟିକେ ସେଠି। ହେଁ, ଓହୋ, ଭୁଲି ଯାଇଛି, ସେ ବନଉଥିଲା।
ଏଇଠି ଗୁଡି ଅଛି।
ହୁଁ।
ଗୁଡି ଅଛି।
ଭଲ ଲାଗୁଛି ତ?
ଏଠି ଗୋଟେ ଗୁଡି ରଖିଦେଇଛି।
ହଁ, କୁଚୁରୁ ଚାପଲୋ, ମୋତେ ଟିକେ ଦବୁନି ତାହେଲେ? ତୋର ଗୋଡ଼ି ପଡ଼ିବ ଭାଇ, ଢଳିଗଲାଣି।
ତୋର ସତ ମୁଁ ଟିକେ ଖାଉଛି, ମୋର ତ ଦେଖ କେତେ ଗୁଡ଼ା ଖାଇସାରିଲିଣି।
ଦେଖି, ମୋତେ ଦେଇଦେବୁନି ତାହେଲେ?
ମୁଁ ଦେବିନି।
ଇଏ ମଟନ୍, ଇଏ ହେଉଛି ଚିକେନ୍। ଭାତ ବସିଯାଇଛି, ମସଲାଟା ରେଡ଼ି ହେଲା ପରେ ରନ୍ଧା ରନ୍ଧି ମୁଁ କରିମି। ଏସବୁକୁ ଟିକେ ବର୍ତ୍ତମାନ ଧୋଇଦେମି, ଧୋଇ ଦେଇକି ହଳଦୀ ଗୋଳେଇକି ରଖିଦେମି। ରୋଷେଇଟା ତ ସାଙ୍ଗେ ସାଙ୍ଗେ ହେଉନି। ଆଉ ଏଠି ପାଣି ନେନି, ପାଣିରେ ଟିକେ ଏଗୁଡ଼ା ଧୋଇଦିଏ। କଣା ଅଛି କି ବେଟା? ମଟନ୍ ରନ୍ଧାର ପ୍ରିପେୟାର ଷ୍ଟାର୍ଟ ହେଇଗଲା। ପିଆଜକୁ ମୁଁ ତେଲ ଗରମ କଲା ପରେ ପିଆଜକୁ ଛାଡ଼ିଦେନି, ତାପରେ ଲୁଣ ଟିକେ ପକାଇଦେଲି। ଆଉ ପିଆଜଟା ଠିକ୍ ଟିକେ ବାଦାମୀ କଲର୍ ପୋଡ଼ି ଆସିଲେ ଆଉ ଯେତିକି ସବୁ ରହିଛି ମସଲା ଆମର, ଅଦା ରସୁଣ ଏଇଗା ସବୁ ଏଇନା ପକାଇବି। ଏବେ ପିଆଜ ବି ଆସିଗଲାଣି କଲର୍, ତ ମସଲା ବି ଟିକେ ବର୍ତ୍ତମାନ ଅଦା ରସୁଣକୁ ଯେ ପେଷ୍ଟ କରାହେଇଛି ବର୍ତ୍ତମାନ ଛାଡ଼ିବା। ପିଆଜ ବି କଲର୍ ହେଇ ଆସିଲା ପୋଡ଼ିକି। ପକା ଅଦା ପକା, ହାତ ମାର। ପରେ ଉଛୁଣିକା ରସୁଣ ପେଷ୍ଟକୁ ପକାଇଦେବା। ଏଇଟା ରସୁଣ ପେଷ୍ଟ ପଡ଼ିଗଲା। ଏବେ ମୁଁ ଟିକେ ମସଲା ବି ହେଇ ଆସିଲା, ହଳଦୀ ପକାଇବି। ଲଙ୍କା ଗୁଣ୍ଡ ଟିକେ ପକାଇବା। ଲଙ୍କା ଗୁଣ୍ଡ ପକାଇଲି। ଦେଖ, ମସଲାର ଫ୍ଲେଭରଟା କେତେ ବଢ଼ିଆ ରେଡ଼୍ ହେଇକି ପଳେଇ ଆଇଲା। ଏଇ ଟାଇପ୍ର ହେଲେ ମାଂସଟା ଟେଷ୍ଟ ଟିକେ ଲାଗିବ। ଆଉ ପକେଇଲି ଟିକେ ଜିରା ଗୁଣ୍ଡ ଟିକେ ସେଥିରେ ଆଡ଼୍ କରିଦେନି। ହାଲକା ଟିକେ ପାଣି ଦେଇଦେନି, କାହିଁକିନା ମସଲା ଟିକେ ଫୁଟିନେ ଠିକ୍ ଆସିଯିବ। ଆଉ ସବୁ ଛଣିକା ମୁଁ ଛାଡ଼ିଦିଏ, ଟିକେ ଫୁଟୁ। ଫୁଟିଲା ମାନେ ତାକୁ ଇଏ କରିବା, ଫୁଟିବା ପାଇଁ ଛାଡ଼ିଦିଏ ତାକୁ 5 ମିନିଟ୍। ମସଲାଟା ଫୁଟିକି ଦେଖ କି ସୁନ୍ଦର ଗ୍ରେଭି ହେଇଗଲା, ପୁରା ମସ୍ତ ଭଳିଆ ହେଇଗଲା। ହେଲା, ଆହୁରି ତ କିଛି ମସଲା ପଡ଼ିନାହିଁ। ଯେତେବେଳେ ଚିକେନ୍ ଢାଳିବି ନା, ସେତେବେଳେ ଆଉ ଟିକେ ମସଲା ମୁଁ ପକେଇବି। ଏସବୁ ମସଲା ଏଠି ରହିଛି, ସବୁ ରେଡ଼ି ହେଇକି। ଏଇନା ମାଂସକୁ ମୁଁ ଏଇନା ଆଡ଼୍ କରିଦେବି। ଆଉ ଏଟାକୁ ଟିକେ ମସଲାରେ ମିକ୍ସ ହେଇଯାଉ, ତାପରେ ଆଳୁ ତା ସହିତ ଟିକେ ଆଡ଼୍ କରିଦେବି। ଦେଖ, ଏଟା ମିକ୍ସ ହେଇଗଲା କେଡ଼େ ସୁନ୍ଦର। ଆଉ ତା ଭିତରେ ଆଳୁଟା ଟିକେ ଇଏ କରିଦେମି। ଆଳୁ ଓ ପ୍ଲସ୍ ଅମୃତଭଣ୍ଡା ଟିକେ ଦେଇଦେନି, ବାଡ଼ିରୁ କାଟିକି ଅମୃତଭଣ୍ଡା ଟିକେ ଦେଇଦେନି, କାହିଁକିନା ଅମୃତଭଣ୍ଡା ଟିକେ ମଟନ୍ ପଡ଼ିନା ନା ବହୁତ ଜଲ୍ଦି ସିଝିଯାଏ, ତ ସେଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ। ଏସବୁ ତ ମସଲାକୁ ମୁଁ ଇଏ କରିଦେନି, ରେଡ଼ି କରିଦେନି, ମାନେ ଆରାମସେ ଗ୍ରେଭି ଭଳିଆ ତାକୁ ମିକ୍ସ କରିଦେନି। ତାପରେ ଆହୁରି ଏଠି ରହିଲା ଆହୁରି ମସଲା, ମସଲା କିଛି ପଡ଼ିନାହିଁ।
ମାମୁଁ ନା ଗୁଣା ମାରୁଛୁ।
ମାଡ଼ ଖାଇବ ସିଏ। ମାଂସ ବି ସିଝି ଆସିଲାଣି। ପାଖାପାଖି ଅଧଘଣ୍ଟେ 35 ମିନିଟ୍ ବସିଥିଲା। ଆଉ ଏବେ ଟିକେ ଢାଙ୍କା ଖୋଲିକି ଦେଖିଦେବା ସିଏ ହେଲା କି ନାହିଁ। ହଁ, ହେଇ ଆସିଲାଣି। ଏଠି ଅମୃତଭଣ୍ଡା ଗୁଡ଼ା ଦିଆଯାଇଥିଲା, ସେ ସବୁ ମେଲ୍ଟ ହେଇଯାଇଛି, ହେଇଯାଇଛି, ହେଇଯାଇଛି। ତ ଏବେ ଦେଖିପାରୁଥିବେ କି ଆମର ମଟନ୍ କରି ହେଇକି ରେଡ଼ି। ଚୁଲିରେ ତାକୁ ତ ଓହ୍ଲେଇ ଦେନି, ଆଉ ଟିକେ ଗରମ ମସଲାକୁ ତାକୁ ଛିଞ୍ଚି ଦେବା। ଗରମ ମସଲା ଛିଞ୍ଚି ଦେନେ କ'ଣ ହେବ ନା, ତାର ଗୋଟେ ବଢ଼ିଆ ପ୍ରକାର ଆସିଯିବ ଗୋଟେ ସ୍ମେଲ୍। ମଟନ୍ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଗରମ ମସଲା ଯେ ଛିଞ୍ଚି ଦେନି, ତାକୁ ଟିକେ ଢାଙ୍କା ଦେଇଦେବା। ସେ ଢାଙ୍କା ଦେଇଦେନେ ତା ଭିତରେ ଯେ ସ୍ମେଲ୍ଟା ଆସିବ, କେତେ ସୁନ୍ଦର ସେ ହେଇକି ରେଡ଼ି ହେଇଯିବ।